ବର୍ତ୍ତମାନ ଯାହା ସୂଚନା ମିଳୁଛି, 2027 ବିଶ୍ୱକପରେ କ୍ୟାପ୍ଟେନସିପ୍ କରିବେ ହିଟମ୍ୟାନ୍ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ଟେଷ୍ଟ ଓ ଟି-20 କ୍ରିକେଟକୁ ଅଲବିଦା କହିସାରିଥିବା କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ 2027 ବିଶ୍ୱକପରେ ଅଧିନାୟକତ୍ୱ କରୁଥିବାର ଦେଖିବାକୁ ମିଳିପାରେ। ଆଇସିସିର ପୋଷ୍ଟର ରିଲିଜ ପରେ ବଢ଼ିଲା ହଲଚଲ। ଦିନିକିଆ କ୍ରିକେଟକୁ ରୋହିତ ଅଲବିଦା କରିଦେବା ନେଇ ଚର୍ଚ୍ଚା ହୋଇଥିବା ବେଳେ ଏଥିରେ ଏକପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଟିମ୍ ଇଣ୍ଡିଆ ଅକ୍ଟୋବରରେ ତିନିଟିକିଆ ଦିନିକିଆ ସିରିଜ ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ଆଉ ଏହି ଟିମରେ ରୋହିତ ବି ନଜର ଆସିପାରନ୍ତି। ପୁଣି କ୍ୟାପ୍ଟେନ ଅନ୍ଦାଜରେ ଧମାଲ ମଚାଇପାରନ୍ତି ରୋହିତ ଶର୍ମା। ଆଇସିସିର ପୋଷ୍ଟର ଆଉ ବଢ଼ିଲା ଚର୍ଚ୍ଚା, ଯାହା ଫ୍ୟାନ୍ସଙ୍କ ମନରେ ଉତ୍ସାହ ବଢ଼ାଇ ଦେଇଛି। 2026 ଭାରତ-ଇଂଲଣ୍ଡ ଦିନିକିଆ ସିରିଜ ପାଇଁ ଖେଳସୂଚୀ ଜାରି କରାଯାଇଛି, ଯେଉଁ ପୋଷ୍ଟରରେ ହ୍ୟାରି ବ୍ରୁକଙ୍କ ସହ ରୋହିତ ଶର୍ମା ନଜର ଆସିଛନ୍ତି। ବର୍ତ୍ତମାନ ରୋହିତ ଟିମ୍ ଇଣ୍ଡିଆ ଦିନିକିଆ କ୍ୟାପ୍ଟେନ ଥିବାବେଳେ ହ୍ୟାରି ବ୍ରୁକ୍ ଇଂଲଣ୍ଡର କ୍ୟାପ୍ଟେନ ରହିଛନ୍ତି। ଆଇସିସି ପୋଷ୍ଟର ଫ୍ୟାନ୍ସଙ୍କ ମନରେ ଉତ୍ସାହ ଭରି ଦେଇଛି। ଫ୍ୟାନ୍ସଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ ରୋହିତ ପୁଣିଥରେ ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ଲିଡ୍ କରିବେ। ଆଶ୍ଚର୍ଯ୍ୟର କଥା ହେଲା, ଆଇସିସି ଏହି ଫଟୋ ପୋଷ୍ଟ କରିବାର କିଛି ସମୟ ମଧ୍ୟରେ ଏହାକୁ ହଟାଇ ଦେଇଛି। କିନ୍ତୁ ଆଇସିସିର ଏହି ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋହିତଙ୍କ ଖେଳିବା ନେଇ ବିସିସିଆଇ କି ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଗମ୍ଭୀର କହିଛନ୍ତି, ମୁଣ୍ଡ ଉପରେ ଟି-20 ବିଶ୍ୱକପ ରହିଛି। ପ୍ରଥମେ ତାହା ଉପରେ ଫୋକସ କରିବାକୁ ପଡ଼ିବ। 2027 ନଭେମ୍ବର ଓ ଡିସେମ୍ବରରେ ଦିନିକିଆ ବିଶ୍ୱକପ ରହିଛି। ଏଥିପାଇଁ ଯଥେଷ୍ଟ ସମୟ ରହିଛି। ଯଦି ସେମାନଙ୍କ ପ୍ରଦର୍ଶନ ଭଲ ରହେ, ତେବେ ବୟସ କେବଳ ସଂଖ୍ୟା ମାତ୍ର। ବର୍ତ୍ତମାନ ଟି-20ରେ ସୂର୍ଯ୍ୟକୁମାର ଯାଦବ ଓ ଟେଷ୍ଟରେ ଶୁଭମନ ଗିଲ୍ କ୍ୟାପ୍ଟେନସି ଭାର ତୁଲାଉଛନ୍ତି। ଏବେ ଯାଏଁ ରୋହିତ ଦିନିକିଆ ଦଳର କ୍ୟାପ୍ଟେନ ରହିଛନ୍ତି। ତେବେ ଆଗାମୀ ଦିନରେ ଦିନିକିଆର ମଙ୍ଗ କିଏ ଧରିବେ, ତାହା ଉପରେ ରହିଛି ନଜର।